ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ଚୁଡ଼ଚୁଡ଼ା। ମୁଁ ଏଥିରେ କିଛି ଜିରା ନେଇଛି। ଯେତିକି ଜିରା ନେବେ, ସେଇ ପରିମାଣରେ ସୋରିଷ ଏବଂ ପୋସ୍ତକ ମଧ୍ୟ ନେବେ। ଅଳ୍ପ ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଏବଂ 6-7 କୋଲା ରସୁଣକୁ ନେଇ ଗୋଟିଏ ବାଟଣ ପ୍ରସ୍ତୁତ କରିବା। ଜିରାକୁ ପକାଇ ନେବା, ସୋରିଷକୁ ପକାଇ ନେବା, ପୋସ୍ତକୁ ମଧ୍ୟ ପକାଇ ନେବା। ଏହାକୁ ଏବେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସେଥିରେ ଶୁଖିଲା ଲଙ୍କା ଏବଂ ରସୁଣକୁ ପକାଇ ନେବା। ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେବା। ପାଣି ଟିକେ ନେଇଯିବା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଭେଣ୍ଡିକୁ କାଟି ନେବା। ଭେଣ୍ଡିକୁ ମୁଁ ଆଗରୁ ଧୋଇ ଦେଇଥିଲି। ସାଙ୍ଗେ ସାଙ୍ଗେ ଧୋଇକି କାଟିଲେ ଟିକେ ଲାଳୁଆ ହେଇଯାଇଥାଏ, ତେଣୁ ଆପଣ ଆଗରୁ ଧୋଇଦେବେ। ଏଇଭଳି ଭାବରେ ଭେଣ୍ଡିକୁ କାଟି ନେବେ। ଭେଣ୍ଡି ଚୁଡ଼ଚୁଡ଼ା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଭେଣ୍ଡି, ସୋରିଷ ବଟା, କଞ୍ଚା ଲଙ୍କା, ଲୁଣ, ଗୋଟା ଜିରା ଏବଂ ତେଲ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇରେ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଗୋଟା ଜିରା ପକାଇ ନେବା। ଭେଣ୍ଡିକୁ ପକାଇ ନେବା। ତାକୁ ଭାଜି ନେବା। ଭେଣ୍ଡିର ଲାଳ ଅଂଶ କମିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଭେଣ୍ଡିରୁ ଲାଳ ଅଂଶ ପୁରା କମିଗଲାଣି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ତାକୁ ଟିକେ ଢାଙ୍କି ଦେବା। ଭେଣ୍ଡି ଆମର ସିଝିଗଲାଣି। ସୋରିଷ ବଟାକୁ ପକାଇଦେବା। ସୋରିଷ ବଟାରେ ଆମେ ହଳଦୀ ଦେଇଥିଲେ, ତେଣୁ ଆଉ ହଳଦୀ ଦେବା ନାହିଁ। ସୋରିଷ ବଟାକୁ ବେଶୀ ଭାଜିବା ନାହିଁ। ଅଳ୍ପ ଭାଜି ହେଇଗଲା ପରେ ପାଣି ଆଡ଼୍ କରିନେବା। ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଚୁଡ଼ଚୁଡ଼ା।